ରାଜ୍ୟ ରାଜନୀତିରେ ଏକ ପ୍ରକାରର ଭୂମିକମ୍ପ ସୃଷ୍ଟି ହେଇଛି ବୋଲି କହିଲେ କିଛି ଅତୃପ୍ତି ହେବ ନାହିଁ। ଏଇଟା କିଛି ନୂଆ କଥା ନୁହେଁ କି ରାଜ୍ୟରେ କୌଣସି ନେତା, କୌଣସି ବିଧାୟକ ହୁଅନ୍ତୁ କିମ୍ବା କୌଣସି କର୍ମୀ ହୁଅନ୍ତୁ, କୌଣସି ଦଳରୁ ନିଲମ୍ବିତ ହେବା ଇଏ ଏକ ରାଜନୀତିକ ପ୍ରକ୍ରିୟାକରଣ। ଦଳର ବିରୋଧରେ ହୁଅନ୍ତୁ କିମ୍ବା ଦଳର ସୁପ୍ରିମୋଙ୍କ ବିରୋଧରେ ଗଲେ ଦଳ ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି ବା ଏମିତି କିଛି କଠୋର ନିଷ୍ପତ୍ତି ନିଅନ୍ତି ଯାହା ଅପର ପକ୍ଷ ପାଇଁ କ୍ଷତିକାରକ ସାବ୍ୟସ୍ତ ହୁଏ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ କିମ୍ବା ଏଥିରେ କୌଣସି ବିଚଳିତ ହେବାର କଥା ନାହିଁ। କିନ୍ତୁ ଗତ 4 ଦିନ ହେବ ଯେଉଁ ଏକ ରାଜନୈତିକ ଉଥଲ ପୁଥଲ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି, ତାହା ସବୁଠାରୁ ରୋଚକ ମୋଡ଼ ଆଣିଛି। ସେ ବି କାହା ପାଇଁ? ସେ ବି ଅରବିନ୍ଦ ମହାପାତ୍ରଙ୍କ ପାଇଁ। ଯୁବ ନେତା, ଯୁବ ଚେହେରା, ନୂଆ କରି ବିଧାୟକ ହୋଇଥିଲେ, ଯଦିଓ ତାଙ୍କ ପଛରେ ଗୋଟିଏ ବଡ଼ ରାଜନୈତିକ ଇତିହାସର ଲେଖନୀ ଲେଖୁଥିବା ବ୍ୟକ୍ତିବିଶେଷ ଥିଲେ। କହିପାରିବା ତାଙ୍କର ବାବାଙ୍କ କଥା, ତାଙ୍କର ପିତାଙ୍କ କଥା। ବିଜୟ ମହାପାତ୍ରଙ୍କର ପୁତ୍ର ଅରବିନ୍ଦ ମହାପାତ୍ର ରାଜନୀତିକୁ ଆସିଲେ। ସ୍ୱତଃପ୍ରତ ଭାବେ ରାଜନୀତିରେ ସେ ଯୋଡ଼ି ହୋଇ ନଥିଲେ ସୁଦ୍ଧା, କିନ୍ତୁ ପରୋକ୍ଷରେ ତାଙ୍କର ଇତିହାସ ଯଦି ଦେଖିବା, କେଉଁଠି ନା କେଉଁଠି ରାଜନୀତିକ ରକ୍ତ ତାଙ୍କ ଦେହରେ ଥିଲା। ଆଉ 2024ରେ ନୂଆ କରି ବିଧାନସଭାକୁ ଯୁବ ଚେହେରା ଭାବରେ ଆସିଲେ। କେନ୍ଦ୍ରାପଡ଼ାର ଉନ୍ନତି, କେନ୍ଦ୍ରାପଡ଼ାର ଭବିଷ୍ୟତ ଏକ ଯୁବପିଢ଼ି ହାତରେ ରହିଲା ଏବଂ ବିଜେଡ଼ି ଏହାକୁ ଏକ ଲମ୍ବା ସମୟର ଟ୍ରାକ୍ ଲାଇନ୍ ବୋଲି ଭାବି ବିଶ୍ୱାସ ମଧ୍ୟ କଲା। କିନ୍ତୁ ଦଳରୁ ନିଲମ୍ବିତ ହେବା ବିଜୟଙ୍କ ରାଜନୀତିରେ ଯେତିକି କଳା ଧପ୍ପା ଦେଇନାହିଁ, ତାଠାରୁ ଅଧିକ ତାଙ୍କୁ ଚର୍ଚ୍ଚାକୁ ଆଣିଛି, ତାଠାରୁ ଅଧିକ ତାଙ୍କୁ ଆଜିର ମିଡ଼ିଆରେ ହିରୋ ସଜେଇଛି କହିଲେ କିଛି ଭୁଲ ହେବ ନାହିଁ। ତେବେ ସେ ଯାହା ବି ହେଉ, ବିଜେଡ଼ିରୁ ନିଲମ୍ବିତ ହେବା ଏହା କୌଣସି ପ୍ରଥମ ନେତା ନୁହନ୍ତି, କିନ୍ତୁ ହଁ, ଇଏ ବୋଧହୁଏ ପ୍ରଥମ ଯୁବ ନେତା ଏମିତି ଯିଏକି ରାଜନୀତିରେ ଉଥଲପୁଥଲ ମଚେଇଛନ୍ତି ବା ଗୋଟିଏ ହଲଚଲ, ବଡ଼ ଧରଣର ହଲଚଲ ଆଣିଛନ୍ତି। ତେବେ ଏହା କାହିଁକି, ନବୀନ ଏମିତି କାହିଁକି ନିଷ୍ପତ୍ତି ନେଲେ? କୁହାଯାଉଛି କି ବିଜେଡ଼ି ଶଙ୍ଖ ଭବନରୁ ଯେଉଁ ସବୁ ପ୍ରେସମିଟ୍ ଆସିଛି କି ବିଜେଡ଼ି ବିରୋଧରେ, ଦଳ ବିରୋଧରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଥିଲା, ତାଙ୍କର କିଛି ମନ୍ତବ୍ୟ ଥିଲା, ଅନ୍ତରୀଣ ଯାହା ସବୁ ଟିମ୍ ମିଟିଂ ଚାଲିଥିଲା ବା କୌଣସି କାର୍ଯ୍ୟକୁ ନେଇ ବା ବିଜେଡ଼ି କୌଣସି ନିଷ୍ପତ୍ତି ନେଉଥିଲା, ଯାହାକୁ ଲିକ୍ କରୁଥିଲେ ବୋଧହୁଏ ଅରବିନ୍ଦ। ଆଉ ଏହାର ଠୋସ୍ ପ୍ରମାଣ କାଳେ ପାଇଥିଲା ବିଜେଡ଼ି, ଯେଉଁଥିପାଇଁ ଅନିଚ୍ଛା ସତ୍ତ୍ୱେ ଅରବିନ୍ଦଙ୍କ ଉପରେ ନିଆଗଲା ଏଭଳି ଦୃଢ଼ ନିଷ୍ପତ୍ତି। ତେବେ ସେ ଯାହା ବି ହେଉ, ବାସ୍ତବରେ କ'ଣ ସେଇଆ ଥିଲା ନା ଅରବିନ୍ଦଙ୍କର କାର୍ଯ୍ୟକଳାପ ଅପେକ୍ଷା ତାଙ୍କର ବାପାଙ୍କ କାର୍ଯ୍ୟକଳାପ ଅରବିନ୍ଦଙ୍କ ରାଜନୀତିକ କ୍ୟାରିୟର ଉପରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ ବା ପ୍ରଶ୍ନବାଚୀ ସୃଷ୍ଟି କଲା? ତେବେ ସେ ଯାହା ବି ହେଉ, ଏବେ କିନ୍ତୁ ରାଜନୀତିକ ବିଶ୍ଳେଷକମାନେ ଆହୁରି କିଛି ଆକଳନ କଲେଣି ବା ଆହୁରି କିଛି ଆଲୋଚନା କଲେଣି। ପୂର୍ବରୁ ଆଉ ବର୍ତ୍ତମାନ ଆଉ ଆଗକୁ ମଧ୍ୟ ଯେପର୍ଯ୍ୟନ୍ତ ଯାଏ ରାଜ୍ୟରେ ଆଞ୍ଚଳିକ ଦଳ କାଳେ ରହିଥିବ, ସେ ପର୍ଯ୍ୟନ୍ତ ଯାଏ ବିଜେଡ଼ି କାଳେ ବିଜେପିକୁ ଅର୍ଥାତ୍ କେନ୍ଦ୍ରକୁ ସାହାଯ୍ୟ କରି ଆସୁଥିବ। ତେବେ ସେ ଓଡ଼ିଶା ବିଜେପି ସହିତ ବା ରାଜ୍ୟ ସରକାର, ରାଜ୍ୟ ବିଜେପି ସହିତ ତାଙ୍କର ଯେତିକି ବି ଫାଟ ଥାଉ କିମ୍ବା ରାଜନୈତିକ କଟାକଟାକ୍ଷ ଥାଉ, ତର୍କ ବିତର୍କ ଥାଉ, କିନ୍ତୁ କେନ୍ଦ୍ର ସହିତ କାଳେ ବିଜେଡ଼ି ସବୁବେଳେ ସମନ୍ୱୟ ରକ୍ଷା କରୁଥିବ ବା ନିଜ ଉଭୟ ପାଖ ଉଭୟଙ୍କର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ଭିତରେ କେବେ ତିକ୍ତତା ଆଣିବା ପାଇଁ ବିଜେଡ଼ି ଚାହିଁବ ନାହିଁ। ଯଦିଓ ଏ ଆଞ୍ଚଳିକ ଦଳକୁ ବିଜେପି ମଧ୍ୟ ପୂର୍ବରୁ ସମର୍ଥନ ଦେଇ ଆସିଛି, ପୂର୍ବରୁ ମଧ୍ୟ ଉଭୟଙ୍କୁ ନେଇକି ଗୋଟେ ମେଣ୍ଟ ସରକାର ହେଇଥିଲା, ଯଦିଓ ବିଜେଡ଼ି ତା ପର ମୁହୂର୍ତ୍ତରେ ନିଜେ ଆଞ୍ଚଳିକ ଦଳ ଭାବେ ଲୋକଙ୍କ ପାଖକୁ ଗଲା, ଲୋକଙ୍କର ଜନମତ ବି ଲୋଡ଼ିଲା ଏବଂ ରାଜ୍ୟବାସୀ ତା ମଧ୍ୟ ସମର୍ଥନ ଦେଇଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି କାଳେ ଏଇ ଯେଉଁ ଇଣ୍ଟରନାଲି ଗେମ୍ ରହିଛି, ଏଇଟା କାଳେ ବିଜେଡ଼ି କେବଳ କେନ୍ଦ୍ରକୁ ସାହାଯ୍ୟ କରିବା ନେଇ ବା ଆଗାମୀ ରାଜ୍ୟସଭାକୁ ଯିବାକୁ ଥିବା ଯେଉଁ ଦୁଇ ଜଣ ସାଂସଦକୁ ବଛା ଯାଇଥାନ୍ତା ବା ଦୁଇ ଜଣ ଟିକେଟ୍ ନେଇଥାନ୍ତେ, ବିଜେଡ଼ି ଦୁଇ ଜଣଙ୍କୁ ପଠାଇଥାନ୍ତା, ତା କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଭିତରେ ଥିଲା। ତେବେ ବିଜେଡ଼ି ଭିତରେ ବୋଧହୁଏ ଦଳର ସୁପ୍ରିମୋ ସେ ବ୍ୟକ୍ତିଙ୍କୁ ଖୋଜିଲେ, କିଏ ସେ ଛୁଞ୍ଚି ରହିପାରିବ, ଯାହାକୁ ବିଦା କରାଯାଇପାରିବ ଆଉ ତାଙ୍କୁ ନିଷ୍ପତ୍ତି ନେବାକୁ ସହଜ ହେବ। କାରଣ ନବୀନ ପଟ୍ଟନାୟକ ନିକଟରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିଲେ, କ'ଣ ନିଷ୍ପତ୍ତି ନେବେ। ଯଦି ସେ ନିଷ୍ପତ୍ତି ନେଉଛନ୍ତି, ସିଧାସଳଖ ଭାବେ କେନ୍ଦ୍ରକୁ ରାଜ୍ୟସଭା ପାଇଁ ସମର୍ଥନ ଦେଉଛନ୍ତି, ତେବେ ଏବେ ରାଜ୍ୟରେ ବିରୋଧୀ ଦଳ କଂଗ୍ରେସ ହେଉ କିମ୍ବା ଅନେକ ବିଜେଡ଼ି ବିରୋଧୀ ଯେଉଁମାନେ ରହିଛନ୍ତି, ବିଜେପି ବିଜେଡ଼ିକୁ ସମର୍ଥନ କରୁନାହାନ୍ତି, ସେମାନଙ୍କ ସହିତ ଯେଉଁ ଗୋଟିଏ ସାମଞ୍ଜସ୍ୟ ରହିଛି, ଭୋଟରଙ୍କ ଭିତର ଯେଉଁ ମାନସିକତା ରହିଛି, ହୁଏତ ପଞ୍ଚାୟତ ନିର୍ବାଚନକୁ ତାହା ପରିବର୍ତ୍ତନ ହେଇପାରେ। କାହିଁକି ନା ଆମେ ଏକଥା ଏଥିପାଇଁ କହୁଛୁ, କାରଣ ନା ନବୀନ ପଟ୍ଟନାୟକ ବେଳେବେଳେ ସାମ୍ନାକୁ ଦେଖାଯାଉଥିବା ଯେଉଁ ସବୁ ଚିତ୍ର ରହିଥାଏ, ତାଠାରୁ ଅପୋଜିଟ୍ ଯାଇକି ବା ତା ବିପକ୍ଷରେ ମଧ୍ୟ ବେଳେବେଳେ ନିଜର ଡିସିସନ୍ ସାମ୍ନାକୁ ଆଣିଛନ୍ତି ବା ଡିସିସନ୍ ମଧ୍ୟ ଆସିଛି। ଏଇଥିପାଇଁ କାରଣ ନା ଅରବିନ୍ଦ ମହାପାତ୍ର ହୁଅନ୍ତୁ କିମ୍ବା XYZ, ଅତୀତରେ ଅନେକ ଜଣ ନେତା ରହିଛନ୍ତି ବିଜେଡ଼ିରେ, ଯେଉଁମାନେ କି ନିଜ କଥା ରଖିଲା ବେଳେ ବିଜେଡ଼ିକୁ କେଉଁଠି ନା କେଉଁଠି ବିଜେଡ଼ିକୁ ପରିଚାଳିତ କରୁଥିବା ଲୋକଙ୍କର ବା ଇଭେନ୍ ଇନଡାଇରେକ୍ଟଲି ପାଣ୍ଡିଆନଙ୍କ କଥା କହିଛନ୍ତି, ପାଣ୍ଡିଆନକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆମେ ଅତି ଦୂରକୁ ଯିବା ନାହିଁ, ଆମେ ଯଦି ନିକଟର କଥା କହିବା, ନିର୍ବାଚନ ସରିବା ପରେ ପରେ ଯେତେବେଳେ ବଦ୍ରିନାରାୟଣ ପାତ୍ରଙ୍କୁ, ଘସିପୁରା ବିଧାୟକଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣ ଗଡ଼ ଜିତିଲେ, ସେ ଖୁଲ୍ଲମ ଖୁଲ୍ଲା ଉତ୍ତର ଦେଇଥିଲେ, ହଁ, ନବୀନଙ୍କର ଲୋକପ୍ରିୟତା ରହିଛି, ଅଛି ମଧ୍ୟ, ଏହା ସ୍ପଷ୍ଟ ଅଛି କି ନବୀନଙ୍କର ଲୋକପ୍ରିୟତା ଅଛି। କିନ୍ତୁ ନବୀନକୁ ଯେଉଁମାନେ ଷ୍ଟେଜ୍ ଚଢ଼େଇ ଦେଲେ ନାହିଁ, ନବୀନକୁ ଯେଉଁମାନେ କହିବାକୁ ସୁଯୋଗ ଦେଲେ ନାହିଁ, ସେଇମାନଙ୍କ ପାଇଁ ଦଳ ହାରିଥିଲା। ଏବଂ ଲୋକ ମଧ୍ୟ କହିଲେ, ରାଜନୀତି ସମୀକ୍ଷକମାନେ କହିଲେ, ଭୋଟରମାନେ ବହୁତ ତ ଯେଉଁମାନେ ବୁଦ୍ଧିମାନ ଭୋଟର ଅଛନ୍ତି ବା ଯେଉଁମାନେ ରାଜନୀତିକୁ ସମୀକ୍ଷା କରନ୍ତି, ଯେଉଁମାନେ ଭାବନ୍ତି, ରାଜନୀତିକୁ ନେଇ ଚର୍ଚ୍ଚା କରନ୍ତି, ସେ ଚା ଖଟି ହେଉ କିମ୍ବା କୌଣସି ଖଟିରେ ବସି କିମ୍ବା କ୍ଲବରେ ବସି କୌଣସି ରାଜନୀତି ସମୀକ୍ଷକମାନେ ହୁଅନ୍ତୁ କିମ୍ବା ବରିଷ୍ଠ ସାମ୍ବାଦିକମାନେ ହୁଅନ୍ତୁ, ଆକଳନ କଲେ କି ହୁଏତ ଇଏ ବିଜେଡ଼ି ଏବଂ ବିଜେପି ଭିତରେ ଏକ ସାମଞ୍ଜସ୍ୟ ଥିଲା, ଯେଉଁଟା ବି ବିରୋଧୀ ଦଳ କଂଗ୍ରେସ ଆଗରୁ ମଧ୍ୟ ଅନେକ ଥର କହି ଆସିବେ। କଂଗ୍ରେସ ଅନେକ ଥର ଏ ଦୋଷାରୋପ ଦେଇ ଆସିଛି, ନହେଲେ ସବୁତକ MP seat ଯେଉଁ ରହୁଛି, ସାଂସଦ ସିଟ୍ ଯେଉଁ ରହୁଛି, ଗୋଟିଏ ବି କେମିତି ବିଜେପି ଏ ପାଖରୁ ଆଣିପାରିଲା ନାହିଁ ବିଜେଡ଼ି? ତେବେ ୟାକୁ ନେଇକି ଉଭୟଙ୍କ ଭିତରେ ଏକ ଭିତରେ ଡିଲ୍ ଗୋଟେ ଥିଲା। ଯେତେବେଳେ ମେଣ୍ଟ ପାଇଁ କୁହାଯାଉଥିଲା, ମେଣ୍ଟ ଯେତେବେଳେ ସାମ୍ନାକୁ ନ ଆସିଲା, ଏଇଟା ଗୋଟେ ଭିତରେ ଡିଲ୍ ଥିଲା। ଏଥିରେ କେବଳ ବିଜୟ ମହାପାତ୍ର ମୋହରା ହିଁ ବନିଛନ୍ତି, କାହିଁକି ନା ଯୁବ ନେତା ଥିଲେ ଏବଂ ତାଙ୍କର ବାପାଙ୍କର ଏଇ ଯେଉଁ ନିକଟରେ ଅନେକ ଗୁଡ଼ିଏ ଯେଉଁ ଚର୍ଚ୍ଚା ରହିଲା, ଯେଉଁ ଆକଳନ ଥିଲା, ଯେଉଁ କଥାବାର୍ତ୍ତା ଥିଲା, ଯେଉଁ ଭଳିଆ ଷ୍ଟେଟମେଣ୍ଟ ଥିଲା, ମହମ୍ମଦ ମୁକିମଙ୍କ ସହିତ ସେ ଯେଉଁ ଗୋଟିଏ ଗୁପ୍ତ ମିଟିଂ ଥିଲା, ଏହା କେଉଁଠି ନା କେଉଁଠି ଗୋଟେ ଲାଗିଥିଲା କି ନୂଆ ଦଳ ଯଦି ସୃଷ୍ଟି ହୁଏ, ଆଞ୍ଚଳିକ ଦଳ ଯଦି ସୃଷ୍ଟି ହୁଏ, ହୁଏତ ଏଇଟା ଆଗାମୀ ଦିନରେ ବିଜେପି ବିଜେଡ଼ି ପାଇଁ ଶୁଭଙ୍କର ହେବ ନାହିଁ ଏବଂ ବିଜେଡ଼ିର ସୁପ୍ରିମୋଙ୍କୁ ମଧ୍ୟ କୌଣସି ଏକ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁ ନିଷ୍ପତ୍ତି କି ନିଜ ଦଳ ପାଇଁ ଏବଂ କେନ୍ଦ୍ରରେ ମଧ୍ୟ ତାଙ୍କୁ ଯେମିତି ସାମଞ୍ଜସ୍ୟ ରକ୍ଷା କରିକି ଚାଲିବା ପାଇଁ ପଡ଼ିବ। ଯଦି ଏକଥା ସେତେବେଳେ ସମ୍ଭବ, ଯଦି ଏବେ ବି ସମସ୍ତେ ଇଭେନ୍ ସେ ବିଜେଡ଼ି ଭିତରୁ ବି ବିଧାୟକ ହୁଅନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ଯେଉଁ କଥା କହୁଛନ୍ତି, ଏବେ ବି ମଧ୍ୟ ଅନ୍ଧାର ଭିତରେ ଥାଇ ଭିକେ ପାଣ୍ଡିଆନ ବିଜେଡ଼ିକୁ ଚଳାଇଛନ୍ତି ବା ପ୍ରଚଳନ କରୁଛନ୍ତି। ଅନେକ ସାରା ଚିତ୍ର ଆପଣ ଦେଖିଥିବେ, ନାଁ ନେବାର ଆବଶ୍ୟକତା ନାହିଁ। ଅନେକ ନିଜର ଏକ୍ସ ଆକାଉଣ୍ଟରେ ବି ପୋଷ୍ଟ କରିଛନ୍ତି, କବିତା ମାଧ୍ୟମରେ, ନିଜର ଗଳ୍ପ ମାଧ୍ୟମରେ ନାଁ ନେଇକି ପୋଷ୍ଟ କରିଛନ୍ତି। ଆମ ଆଉ ଏବେ ନାଁ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯେଉଁ ଷ୍ଟ୍ରାଟେଜି ରହୁଛି, ଯଦି ବିଜୟ ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ କାଢ଼ିବାର ଯଦି ନିଷ୍ପତ୍ତି ନ ନେଇଥାନ୍ତେ, ହୁଏତ ତାଙ୍କୁ ନିଷ୍ପତ୍ତି ନେବାକୁ ଏଇଟା କଷ୍ଟକର ହେଇପଡ଼ିଥାନ୍ତା କି ସେ କେମିତି ଯିବେ, କେମିତି ରାଜ୍ୟସଭାକୁ କାହାକୁ ପଠେଇବେ। ଯଦି ଉଭୟ ଦୁଇ ଜଣଙ୍କୁ ପଠଉଛନ୍ତି ରାଜ୍ୟସଭାକୁ, ତେବେ ନିଜର ସମର୍ଥନ କେବଳ ଦେବେ, ବିଜେଡ଼ି କେବଳ ନିଜର ସମର୍ଥନ ନ ଦେବ, ତେବେ ବିଜେପି ସହିତ ତାଙ୍କର ଯେଉଁ କେନ୍ଦ୍ରରେ ଯେଉଁ ଗୋଟେ ମେଣ୍ଟ ଅଛି, ଅଘୋଷିତ ମେଣ୍ଟ ଅଛି, ହୁଏତ ତା ଉପରେ ଆର ଇଫେକ୍ଟ ପଡ଼ିବ। ଏବେ ବିଜେପିର ପୁରା ରାସ୍ତା କ୍ଲିଅର ହେଇଗଲା, ଆପଣ ଦେଖୁଥିବେ ବି। ଆକୁ ନେଇକି ବି ବିଜେପି ପୁରା ଏବେ ଚୁପ୍ ଅଛି କି କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ନବୀନ ପଟ୍ଟନାୟକଙ୍କର ଦଳ ଆଗକୁ ଯାଇକି ବା ଏକ ଆଞ୍ଚଳିକ ଦଳ ବୁଡ଼ିବାକୁ ଯାଉଛି କି କ'ଣ। ଆକୁ ନେଇ ଆଗରୁ ଅନେକ କିଛି କହିଛି ବିଜେଡ଼ି, କିନ୍ତୁ ବର୍ତ୍ତମାନ ଏ ସମୟରେ ଏଭଳି ପରିସ୍ଥିତିରେ ବିଜେଡ଼ି ପୁରାପୁରି ଭାବେ ଚୁପ୍ ଅଛି। ଏଇଟା ଅଲଗା କଥା କି ବିଜୟ ମହାପାତ୍ର କୁଆଡ଼େ ଯିବେ, କ'ଣ କରିବେ, କାହିଁକି ଯିବେ, ତାଙ୍କର ଦିଲ୍ଲୀ ଗସ୍ତ ଯେଉଁ ରହିଛନ୍ତି, ସେ ଦିଲ୍ଲୀ ଯେଉଁ ଯାଇଛନ୍ତି, ଆସିଲେ ତାଙ୍କର ନିଷ୍ପତ୍ତି ଶୁଣେଇବେ କି ସେଠି ବିଜେପି ସହିତ ମିଶିବେ କି ନୂଆ ଦଳ, ଯେମିତି ମୁକିମ ମାର୍ଚ୍ଚ ମାସରେ ଏହାର ଗୋଟେ କ୍ଲାରିଫାଏ ସାମ୍ନାକୁ ଆସିବ ବୋଲି ଯେମିତି କହିଛନ୍ତି, ଗୋଟେ କ୍ଲାରିଟି ସାମ୍ନାକୁ ଆସିବ, ୟା ତ ସିଏ ପୁଣି ଫେରିଲା ପରେ ନୂଆ ଦଳକୁ ସାମିଲ ହେବେ, ସିଏ ପରର କଥା। କିନ୍ତୁ ସେ ଯାହା ବି ହେଉ, ବିଜୟଙ୍କୁ କାଢ଼ିବା ବାସ୍ତବରେ ନବୀନଙ୍କ ବିରୁଦ୍ଧରେ ଯିବା କି ପାଣ୍ଡିଆନଙ୍କ ବିରୁଦ୍ଧରେ ଯିବା, ସେଥିପାଇଁ ତାଙ୍କୁ ମହଙ୍ଗା ପଡ଼ିନି। ବିଜୟ କେଉଁଠି ନାଖୁନା ରଖିଛନ୍ତି, ବିଜୟଙ୍କ ନାଖୁନାକୁ ଖୋଜାଯାଇଛି ଏବଂ ନବୀନ ପଟ୍ଟନାୟକକୁ ଯେଉଁ ନିଷ୍ପତ୍ତି ନେବାକୁ ଯେଉଁ ଗୋଟେ କଷ୍ଟ ଥିଲା, ଗୋଟେ କେଉଁଠି ସଙ୍କୋଚ ମନୋଭାବ ଥିଲା, କେମିତି ନିଷ୍ପତ୍ତି ନେବି, ଏଇଟା ତାଙ୍କୁ ସହଜ ହେଇଛି। କାହିଁକି ନା ଯଦି ତାଙ୍କୁ ଦଳ ବିରୋଧରେ କୁହାଯାଉଥିବା ମନ୍ତବ୍ୟକୁ ନେଇ ଯଦି ନେତାଙ୍କୁ, ଯଦି ଯୁବ ନେତା ହୁଅନ୍ତୁ କିମ୍ବା ପୁରୁଖ ନେତା, ତାଙ୍କ ପାଇଁ କିଛି ମାଇନେ ରଖେନି କାଳେ ସେ ସବୁବେଳେ ଯେଉଁମାନେ ଦଳ ବିରୁଦ୍ଧରେ ଯାଇଛନ୍ତି ସେମାନଙ୍କୁ ନବୀନ ପଟ୍ଟନାୟକ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦଳରୁ ନିଲମ୍ବନ ମଧ୍ୟ କରିଛନ୍ତି। ସେ ଯଦି ଏଇଟା ସତ ହୁଏ, ତେବେ ପ୍ରଥମେ ହୁଏତ ବଦ୍ରିନାରାୟଣ ପାତ୍ରଙ୍କୁ ହିଁ ସେ ବୋଧେ ଦଳରୁ କାଢ଼ିଥାନ୍ତେ। କାରଣ ପ୍ରଥମେ ବୋଧହୁଏ ନିର୍ବାଚନର ଫଳାଫଳ ଆସିବା ପରେ ଯଦି ଦଳର ବାହାରକୁ ଯାଇକି କିଏ ଭିକେ ପାଣ୍ଡିଆନକୁ ଯଦି କିଏ ପୁରା ସିଧାସଳଖ ଭାବେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତେବେ ସେ ଆଉ କେହି ନୁହନ୍ତି, ବଦ୍ରିନାରାୟଣ ପାତ୍ର। କିନ୍ତୁ ସିଏ ବି, ତାଙ୍କୁ ବି ଦଳରୁ ନିଲମ୍ବନ କରାଗଲା ନାହିଁ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କରାଗଲା। ଏଇଥିପାଇଁ ନାମ ମାତ୍ର ବିଜୟ ମହାପାତ୍ର କେବଳ ଗୋଟିଏ ଚେହେରା ଥିଲେ, ବିଜୟ ମହାପାତ୍ର କେବଳ ମାଧ୍ୟମ ମାତ୍ର ଥିଲେ କି ତାଙ୍କୁ ନାଁରେ, ବିଜୟ ମହାପାତ୍ରଙ୍କ ନାଁରେ, ବିଜୟ ମହାପାତ୍ରଙ୍କ କାର୍ଯ୍ୟକଳାପରେ ତାକୁ ଗୋଟେ ଇଙ୍ଗିତ କରି ଆଉ ଇଣ୍ଟରନାଲି କାରଣ ଦର୍ଶାଇ ଅରବିନ୍ଦ ମହାପାତ୍ରଙ୍କୁ କେବଳ ଇଏ ଗୋଟିଏ ଆଇନା ଦେଖାଇବା ସଦୃଶ କରାଯାଇଛି, ନଚେତ ଏଥିରେ କୌଣସି କାରଣ ନାହିଁ। ଏଇଟା ପୂର୍ବରୁ ମଧ୍ୟ ନବୀନ ତାଙ୍କର ଗୋଟେ ଗେମ୍ ଖେଳି ଆସନ୍ତି। ନବୀନ ମଧ୍ୟ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ସବୁବେଳେ ପଛଦ ପରଦାରୁ ଖେଳିଥାନ୍ତି ଆଉ ଏଥର ବି ମଧ୍ୟ ସେଇଆ କରିଛନ୍ତି। ଆଉ କେବଳ ଆଜିର ଯେଉଁ ଗଣମାଧ୍ୟମ ଯେଉଁ ସବୁ କାରଣ ଖୋଜୁଛନ୍ତି, ଏଇଟା କେବଳ ଗୋଟିଏ ତାଙ୍କ ପାଇଁ ଗୋଟିଏ ବାହାନାବାଜି ବା ସେ ସମୟ ପଳେଇଯିବ। ନବୀନ ପଟ୍ଟନାୟକକୁ ସେଇଆ ହିଁ କରିବାର ଅଛି। ରାଜ୍ୟସଭା ପାଇଁ ଯେତେବେଳେ ଯିବାକୁ ପଡ଼ିବ କାହାକୁ ବା କିନ୍ତୁ କେଉଁ ଦୁଇ ଜଣଙ୍କୁ ପଠାଇଥାନ୍ତେ, ଏବେ ତାଙ୍କ ପାଇଁ ରାସ୍ତା ପୁରା କ୍ଲିଅର ଅଛି। ବିଜେପି ତିନି ଜଣଙ୍କୁ ରାଜ୍ୟସଭା ପଠାଇବ ଏବଂ ବିଜେଡ଼ି ମାତ୍ର ଜଣକୁ ରାଜ୍ୟସଭା ପଠାଇବ, କାରଣ 50ରୁ ସିଟ୍ ନମ୍ବର ସିଟ୍ ସଂଖ୍ୟା ତଳକୁ ଖସି ସାରିଛି। ଏବେ ନବୀନଙ୍କୁ ସହଜ ଆଉ ସରଳ ହେବ ନିଜର ନିଷ୍ପତ୍ତି ନେବା ପାଇଁ।